ପାକିସ୍ତାନକୁ ମହଙ୍ଗା ପଡ଼ିଲା ଜାତିସଂଘରେ ଡ୍ରାମା କରିବା। ଯେଉଁ କଥା ନେଇ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା, ତାହା ଏବେ ପାକିସ୍ତାନ ଉପରକୁ ହିଁ ଭାରି ପଡ଼ିଛି ଏବଂ ଏକ ପ୍ରକାର କୁହାଯାଇପାରିବ ଯେ ନିଜେ ଖୋଳିଥିବା ଗାତରେ ବର୍ତ୍ତମାନ ସମୟରେ ନିଜେ ପଡ଼ିଯାଇଛି ପାକିସ୍ତାନ। କାରଣ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ UNSC ବା ଜାତିସଂଘ ସୁରକ୍ଷା କମିଟିର ଯେଉଁ ବୈଠକ ରହିଥିଲା, ଯାହାକି ଗତକାଲି ଅନୁଷ୍ଠିତ ହୋଇଥିଲା ଏବଂ ଇଏ ବୈଠକ ଅନୁଷ୍ଠାନ କରିବା ପାଇଁ ପାକିସ୍ତାନ ପକ୍ଷରୁ ନିବେଦନ କରାଯାଇଥିଲା ବା ପାକିସ୍ତାନ ପକ୍ଷରୁ ଅନୁରୋଧ କରାଯାଇଥିଲା ଏବଂ ପାକିସ୍ତାନର ଇଏ ଟାର୍ଗେଟ ରହିଥିଲା ଯେ ଇଏ ବୈଠକ ଅନୁଷ୍ଠିତ କରିବା ଦ୍ୱାରା ଭାରତ ଉପରେ ଅନ୍ତର୍ଜାତୀୟ ସ୍ତରରୁ ଏକ ଚାପ ପ୍ରୟୋଗ କରିବା, ଯେଉଁ ଆସନ୍ନ ଯୁଦ୍ଧର ସ୍ଥିତି ରହିଛି ସେଥିରେ ବ୍ରେକ୍ ଆଣିବା ପାଇଁ ଭାରତ ଉପରେ ଏକ ଅନ୍ତର୍ଜାତୀୟ ଚାପ ପ୍ରୟୋଗ କରିବାକୁ ପାକିସ୍ତାନର ଇଏ ଯେଉଁ ଚକ୍ରାନ୍ତ ରହିଥିଲା, ସେଥିରେ ବର୍ତ୍ତମାନ ସମୟରେ ଫେଲ୍ ମାରିଛି ପାକିସ୍ତାନ, ଇଏ କଥା କୁହାଯାଇପାରିବ। କାରଣ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ UNSCରେ ହଟହଟା ହେଲା ପାକିସ୍ତାନ। ଆତଙ୍କବାଦୀ ହମଲା ଯେଉଁ ରହିଥିଲା ପହଲଗାମରେ, ସେଥିରେ ଲସ୍କର-ଇ-ତୋଇବା ଯେଉଁ ଆତଙ୍କୀ ସଂଗଠନ ରହିଛି ତାର ସମ୍ପୃକ୍ତି କଥା କାହିଁକି ଉଠୁଛି, ଇଏ ପ୍ରଶ୍ନ ଯେତେବେଳେ ପାକିସ୍ତାନ କରିଥିଲା, ସେତେବେଳେ ପାଲଟା ପ୍ରଶ୍ନରେ ଘାଇଲା ହୋଇଥିଲା ପାକିସ୍ତାନ। କାରଣ ଲସ୍କର-ଇ-ତୋଇବାକୁ ନେଇ, ଲସ୍କର-ଇ-ତୋଇବାର କାର୍ଯ୍ୟକଳାପକୁ ନେଇ ଏବଂ ଜାତିକୁ ନେଇ ବା ଧର୍ମକୁ ନେଇ ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକଙ୍କର ହତ୍ୟା କରାଯାଇଥିଲା, ଇଏ ତମାମ ବିଷୟକୁ ନେଇ ପାକିସ୍ତାନକୁ ଘେରି ଯାଇଥିଲେ UNSCର ତମାମ ସଦସ୍ୟମାନେ ଏବଂ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥିଲେ ଏବଂ ଯେଉଁ କଥା ବା ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ପାକିସ୍ତାନ ସେଠାରେ ପଡ଼ିଥିଲା, ସେ ଲକ୍ଷ୍ୟ ତ ପଣ୍ଡୁର ହୋଇଯାଇଥିଲା ଏବଂ ଏହା ସହିତ ପାକିସ୍ତାନକୁ ହଟହଟା ହେବାକୁ ମଧ୍ୟ ପଡ଼ିଛି। ଜାତିସଂଘରେ ଖୁଲ୍ଲମ ଖୁଲା ବେଇଜ୍ଜତ ହୋଇଛି ପାକିସ୍ତାନ ବର୍ତ୍ତମାନ ସମୟରେ କୁହାଯାଇପାରିବ ଏବଂ ଭାରତ ପାଇଁ ଯେଉଁ ଗାତ ଖୋଳିଥିଲା, ସେଇ ଗାତରେ ବର୍ତ୍ତମାନ ସମୟରେ ନିଜେ ପାକିସ୍ତାନ ପଡ଼ିଯାଇଛି। କାରଣ ଯେତେବେଳେ ଲସ୍କର-ଇ-ତୋଇବା କଥା UNSCରେ ଉଠାଇଥିଲା ପାକିସ୍ତାନ, ପାଲଟା ପ୍ରଶ୍ନ କରିଥିଲେ UNSCର ତମାମ ଯେଉଁ ସଦସ୍ୟ ଦେଶମାନେ ରହିଛନ୍ତି ବା ଯେଉଁ ସଦସ୍ୟମାନେ ରହିଛନ୍ତି ଏବଂ ଆତଙ୍କବାଦକୁ ସେମାନେ ଘୋର ନିନ୍ଦା କରିଥିଲେ, ଘୋର ବିରୋଧ କରିଥିଲେ ଏବଂ ଯେଉଁ ଲକ୍ଷ୍ୟ ହାସଲ ପାଇଁ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା, ସେ ଲକ୍ଷ୍ୟ ତ ହାସଲ ହୋଇନଥିଲା, କିନ୍ତୁ ଅପରପକ୍ଷେ ପାକିସ୍ତାନକୁ ହଟହଟା ହେବା ସହିତ ଖୁଲ୍ଲମ ଖୁଲା ବେଇଜ୍ଜତ ହେବାକୁ ପଡ଼ିଥିବା ଇଏ ସୂଚନା ଆସି ପହଞ୍ଚୁଛି।